Welcome students, welcome to another video tutorial from Guruchand Point, Malkangiri. ଆଜି ଆମେ ଦେଖିବା 9th class text book ର poem The Noble Nature. ଏଥିର ପୋଏଟ ହେଉଛନ୍ତି ବେନ୍ ଜନସନ୍, ତାର ଯିଏକି 1572ରୁ ଜନ୍ମଗ୍ରହଣ କରିଥିଲେ ଓ 1637ରେ ମୃତ୍ୟୁବରଣ କରିଥିଲେ। Ben Jonson is a playwright or Ben Jonson is a dramatist, poet and actor. ସେ କ'ଣ ଥିଲେ? ଡ୍ରାମାଟିଷ୍ଟ ଥିଲେ, ଡ୍ରାମା କରୁଥିଲେ ଆଉ ଡ୍ରାମା ଲେଖୁଥିଲେ, ପୋଏଟ ଥିଲେ ଆଉ ଆକ୍ଟର ଥିଲେ। ହେଲା, ୱିଲିୟମ ସେକ୍ସପିୟର ପରେ second greatest dramatist ବା ସେକେଣ୍ଡ ଗ୍ରେଟେଷ୍ଟ ପ୍ଲେ ରାଇଟ୍ ଭାବରେ ବେନ୍ ଜନସନକୁ ଲୋକେ ଜାଣନ୍ତି। ତ ନେକ୍ସଟ ଆମେ ଦେଖିବା ତାଙ୍କର ପଏମଟା ଦ ନୋବେଲ ନେଚର। ହେଲା, ପଏମକୁ ଯିବା ଆଗରୁ ଆମେ ଦେଖିବା ଯୋଉ ଲିଡ୍ ଇନ୍ ବୋଲି ଦିଆହେଇଛି ଟେକ୍ସଟରେ। We love beautiful things around us. The hills and trees attract us. Good and noble persons also impress us. ଆମ ଯୋଉ ସରାଉଣ୍ଡିଙ୍ଗସ୍ ଭିତରେ ସୁନ୍ଦର ଜିନିଷ ଗୁଡ଼ା ଆମକୁ ସବୁବେଳେ ଆଟ୍ରାକ୍ଟ କରେ। ହେଲା, ସୁନ୍ଦର ଫୁଲ ଆଟ୍ରାକ୍ଟ କରେ, ସୁନ୍ଦର ଫଳ ମୂଳ ଗଛ ସେସବୁ ଆମକୁ ଆଟ୍ରାକ୍ଟ କରେ। ଆଉ ଯଦି ଜଣେ ମହାନ ବ୍ୟକ୍ତି ଜଣେ ଥିବେ, ସେ ମଧ୍ୟ ଆମକୁ ଆଟ୍ରାକ୍ଟ କରନ୍ତି ବା ଆମକୁ ଇମ୍ପ୍ରେସ କରନ୍ତି। ହେଲା, ତ ସେଇ ଉପରେ the noble nature. The noble ନେଚରର meaning କ'ଣ ନା ଦ ମହାନ ଗୁଣ, ମହାନ ଗୁଣ। ହେଲା, ନୋବେଲ ହଉଛି ମହାନ, ନେଚର ହଉଛି ଗୁଣ। ହେଲା, ତ ଲୋକମାନଙ୍କ ଭିତରେ ମହାନ ଗୁଣ କୋଉ ଟାଇପର ଆସିପାରିବ, ସେଇ ଉପରେ ଆମର କବିତାଟି ଆଧାରିତ ଅଛି। ହେଲା, ତ ବେନ୍ ଜନସନ୍ ପଏଟ କ'ଣ କରୁଛନ୍ତି? ଦ ନୋବେଲ ନେଚରକୁ ଆମକୁ ଜଣାଇବା ପାଇଁ, ମହାନ ଗୁଣ ଗୁଡାକୁ ଜଣାଇବା ପାଇଁ ଦିଟା ଜିନିଷକୁ କମ୍ପେୟାର କରିଛନ୍ତି, ଗୋଟେ ଓକ୍ ଟ୍ରି ଆଉ ଗୋଟେ ଲିଲି ଫୁଲ, ହେଲା, ମଲ୍ଲି ଫୁଲ ଯୋଉଟା ଆମ ହଉଛି। ହେଲା, ତ ଆମେ ଡାଇରେକ୍ଟ ଯିବା ଟେକ୍ସଟକୁ। It is not growing like a tree, in bulk doth make man better be, or standing long an oak 300 year, to fall a log at last, dry, bald and sere. First ଚାରିଟା ସେଣ୍ଟେନ୍ସ ରେ କ'ଣ କହୁଛନ୍ତି କବି ନା it is not growing like a tree. ଆମ ଲାଇଫଟାରେ ଯଦି ଆମେ ଫାର୍ଷ୍ଟ ଚାରିଟା line, it is not growing like a tree, in bulk doth make man better be. ଆମେ ଯଦି ଆମର ଲାଇଫରେ ଆମର ବଡି ଉପରେ ଫୋକସ୍ କରିବା, ଆମର ଗ୍ରୋଥ ଉପରେ ଫୋକସ୍ କରିବା, ଆଉ ଆମେ ଯଦି ମେଟେରିଆଲିଷ୍ଟିକ ଜିନିଷ ଉପରେ ଫୋକସ୍ କରିବା, ତ ଆମର କ'ଣ ଗ୍ରୋଥ ହବ, ଆମର ଜିନିଷ ଆମକୁ ମିଳିବ, ପଇସା ମିଳିବ, ସବୁ ମିଳିବ, ମାତ୍ର କ'ଣ ହବ? ଲୋକ ଜାଣିବେ ନାହିଁ। Or standing long an oak 300 year, to fall a log at last, dry, bald and sere. କ'ଣ କହୁଛନ୍ତି? Or standing long an oak 300 year. ଏଠି କ'ଣ କହୁଛନ୍ତି? ଯୋଉ ଓକ୍ ଟ୍ରି ଅଛି, ସେ ଯୋଉ ଟାଇପର 300 ବର୍ଷ ଯାଏ ବଞ୍ଚୁଛି, ହେଲା, ସେ ଗଛଟା ବହୁତ ବଡ ଓ 300 ବର୍ଷ ଯାଏ ବଞ୍ଚିଥାଏ। ମାତ୍ର ଲାଭ କ'ଣ? ଲାଷ୍ଟରେ କ'ଣ ହୁଏ? To fall a log at last, dry, bald and sere. ହେଲା, ଲାଷ୍ଟରେ କ'ଣ ହୁଏ? ତାର ଗଛର ପତ୍ର ସବୁ ଝଡ଼ିଯାଏ। ହେଲା, ସବୁ ଝଡ଼ିକି ଲାଷ୍ଟରେ କ'ଣ ହୁଏ? କଟା ହେଇକି ରଖା ହୋଇଯାଏ। ହେଲା, ଲାଷ୍ଟରେ ଶୁଖିଯାଏ ସବୁ କିଛି। ସେଇ ଟାଇପର ନେକ୍ସଟ ଆମେ ଷ୍ଟାଞ୍ଜାକୁ ଯିବା। A lily of a day is fairer far in May. Although it fall and die that night, it was the plant and flower of light. In small proportion we just beauties see, and in short measures life may perfect be. Next ଚାରିଟା ସେଣ୍ଟେନ୍ସ ଆମେ ଦେଖିବା। A lily of a day is fairer far in May. Lily କ'ଣ? ମଲ୍ଲି ଫୁଲ କ'ଣ ମେ ମାସରେ ଫୁଟେ। ହେଲା, ତ ସେ ଲିଲି, ଗୋଟେ ମଲ୍ଲି ଫୁଲର ଜୀବନ କାଳ କେତେ? ଗୋଟେ ଦିନ ବି ନାହିଁ, 4 ଘଣ୍ଟା, 5 ଘଣ୍ଟା କି ଯଦି ବି ବେଶୀ ଦୂର ବେଶୀ ସମୟ ଯାଉଛି, 12 ଘଣ୍ଟା ଖଣ୍ଡେ ରୁହେ। ହେଲା, ଗୋଟେ ଦିନ ଭିତରେ ସେ ଆମକୁ ଏତେ ସୁନ୍ଦର, ମଲ୍ଲି ଫୁଲଟା ବହୁତ ସୁନ୍ଦର, ହେଲା, ଆଉ ସୁଗନ୍ଧ। ତ ଗୋଟେ ଦିନ ଭିତରେ ସେ ଆମକୁ ବହୁତ କିଛି ଆଟ୍ରାକ୍ଟ କରେ ଆଉ ଆମକୁ ଇମ୍ପ୍ରେସ କରେ। ତ ଆମର ଯୋଉ ଗୁଣ, ଆମ ଭିତରେ ଯୋଉ ମଣିଷମାନଙ୍କ ଭିତରେ ଯୋଉ ଗୁଣ ରହିବା ଦରକାର, ସେଇଟା ଓକ୍ ଟ୍ରି ଯୋଉ ଅଛି, ବହୁତ ଦିନ ଯାଏଁ ଓକ୍ ଟ୍ରି ଅଛି ଆଉ ଲିଲି ଫୁଲ ଅଛି। ତ ଆମେ କୋଉ ଟାଇପର ହବା ଦରକାର? ଲିଲି ଫୁଲ ଟାଇପର ହବା ଦରକାର, ମାନେ ମଲ୍ଲି ଫୁଲ ଟାଇପର ହବା ଦରକାର, ଯିଏକି କମ ସମୟ ପାଇଁ ଫୁଟେ, କମ ସମୟ ପାଇଁ ଆମ ପାଖରେ ରୁହେ, ମାତ୍ର ବହୁତ କିଛି ଆମକୁ ଇମ୍ପ୍ରେସ କରିକି ଯାଏ ତାର ସୁଗନ୍ଧରୁ, ତାର ସୁନ୍ଦରତାରୁ। ଠିକ ଅଛି। It was the plant and flower of light in although it fall and die at that night, it was the plant and flower of light. ସେ କ'ଣ କହୁଛନ୍ତି? ଯଦିଓ ସେ ଗୋଟେ ରାତି ଭିତରେ ମରିଯାଏ, ହେଲା, ସେ ମଲ୍ଲି ଫୁଲଟି ଯଦିଓ ଗୋଟେ ରାତି ଭିତରେ ମରିଯାଏ, ମାତ୍ର ତାର ଯୋଉ ସୁଗନ୍ଧ, ତାର ଯୋଉ ମହକଟା ଆମର ଜୀବନରେ ରହିଯାଏ ସବୁଦିନ ପାଇଁ, ହେଲା। ସେଇ ଟାଇପର ଆମର ବି ଗୁଣ, ଆମର ବି ନେଚର ଏଇ ଟାଇପର ରହିବା ଦରକାର, ଲିଲି ଫୁଲ ଟାଇପର ରହିବା ଦରକାର, ଯୋଉଟା କି ଲୋକମାନଙ୍କୁ ଇମ୍ପ୍ରେସ କରିବ, ଲୋକମାନଙ୍କ ଉପରେ ଏଫେକ୍ଟ କରିବ, ହେଲା। In small portions we just beauty see, and in short measures life may perfect be. ହେଲା, ଆମେ କ'ଣ ଦେଖୁ ଛୋଟ ଛୋଟ ପୋର୍ସନରେ? ଛୋଟ ଛୋଟ ପୋର୍ସନ ମାନେ ଆମେ ଯଦି ଆମର ଲାଇଫ ଯଦିଓ ଛୋଟ ହୋଇଥାଉ, ହେଲା, ଆମର ଲାଇଫ ସ୍ପାନଟା ଛୋଟ ହେଇଥାଉ, 50-60 ବର୍ଷ ହେଇଥାଉ, ମାତ୍ର ଆମେ କ'ଣ କରିବା? ସବୁ ଲୋକଙ୍କ ଆଗରେ ସୁନ୍ଦରତା ସହିତ ବଞ୍ଚିବା। ଆମର ଗୁଣ ସୁନ୍ଦର ରହିବା ଦରକାର, ହେଲା, ନା କି ଓକ୍ ଟ୍ରି ଟାଇପର। ଓକ୍ ଟ୍ରି କ'ଣ କରେ? ବହୁତ ବର୍ଷ ଯାଏ ବଞ୍ଚେ, ହେଲା, ମାତ୍ର କ'ଣ କରେ? ବହୁତ ବର୍ଷ ଯାଏ ବଞ୍ଚେ, ଲାଷ୍ଟ କ'ଣ ହୁଏ ନା ମରିଗଲା ପରେ ତାର ସବୁ ପତ୍ର ଗୁଡା ଝଡ଼ିଯାଏ ଆଉ ତାକୁ କାଠ ଗଣ୍ଡି ଟାଇପର ନେଇକି ଏଇଦର ଜଳେଇ ଦିଅନ୍ତି, ନହେଲେ କିଛି ନା କିଛି ଗୋଟେ କରିଦିଅନ୍ତି। ତ ସେଇ ଟାଇପର ଆମେ ବହୁତ ବର୍ଷ ଯାଏ ବଞ୍ଚିଲେ କ'ଣ ହବ? ଯଦି ଆମେ ଲୋକମାନଙ୍କ ଉପରେ ଇଫେକ୍ଟ ଯଦି କିଛି ପକେଇ ପାରିବା ନାହିଁ, ମାନେ ଲୋକମାନଙ୍କୁ ଆମେ ଇମ୍ପ୍ରେସ ଯଦି କରିପାରିବା ନାହିଁ, ହେଲା। ତ ସର୍ଟ ସେ କ'ଣ ବେନ୍ ଜନସନ ଏଠି କ'ଣ କହିବାକୁ ଚାହୁଁଛନ୍ତି? ଆମେ ସର୍ଟ ପିରିୟଡ଼ ପାଇଁ ବି ଯଦି ବଞ୍ଚୁଛେ, ସେ ସର୍ଟ ପିରିୟଡ଼ରେ ବି ଆମେ ଆମର ଲାଇଫଟାକୁ ପରଫେକ୍ଟ କରିବା ଦରକାର। ଠିକ ଅଛି। ତ ଏଠି ଆମର କବିତାଟି ଶେଷ ହେଇଯାଇଛି, ହେଲା। ଆଜି ପାଇଁ ଏତିକି ପିଲେ। ନେକ୍ସଟ ଆମେ କିଛି ଗୋଟେ ନେକ୍ସଟ ଷ୍ଟୋରି ଆଣିବି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି, ଧନ୍ୟବାଦ।